ହେଇଛି ନା ଆଜି କୃଷ୍ଣ ବାବାଙ୍କୁ ମାରିବା ପାଇଁ କଂସ ମାମୁଁ କଣ କରୁଛି? ରାକ୍ଷସ ମାନଙ୍କୁ ପଠେଇଛନ୍ତି। ରେ ପୁତନା, ତୁ ଯା, ଆଜି ସବୁ ଗୋପରେ ସବୁ ପିଲାକୁ ହତ୍ୟା। ଆଜି କଣ ହେଇଛି ନା ସ୍ତନ ଯୋଉ ଗଳେ ବିଷ ଭରି ପିଆଇ ବାଳକ ମୁରାରୀ। ଆହା ଗୋବିନ୍ଦ। ବୋଲେ କୃଷ୍ଣ ଭଗବାନ କି। ଆଜି କଣ ହେଇଛି ନା କଂସର ଆଦେଶେ ଅସୁରୀ ଗୋବିନ୍ଦ, ପୁତନା ଚଉଦିକେ ଫେରି ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ କରୁଛି ମକରନ୍ଦ ଗୋବିନ୍ଦ।
କରୁ ମକରନ୍ଦ କରି ଗୋବିନ୍ଦ
ହେଳେ କରିଲେ ବ୍ରଜନାରୀ ଗୋବିନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ସାଙ୍ଗେ ସାଙ୍ଗେ କଣ ନା ମାୟା ମୋହନୀ ରୂପ ଧରି ଗୋବିନ୍ଦ, ତିନି ଭୁବନେ ନାହିଁ ସରି ଗୋବିନ୍ଦ, ପୁତନା ରୂପ ଜନେ ଦେଖି ଗୋବିନ୍ଦ, ପିଛାଡ଼ି ନ ପାରନ୍ତି ଆଖି ଗୋବିନ୍ଦ, ମୋର ବାଳକ ଏବେ ମଲା ଗୋବିନ୍ଦ, ମନ ନୁହଇ ସହିଲା। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ତ ହେ ମା ମାନେ, ବାବା ମାନେ, ଆଜି କଣ ହେଇଛି ନା ପୁତନା କଣ କରୁଛି? ନିଜ ସ୍ତନରେ ବିଷ ଭରିକିରି ଗୋପ ଦାଣ୍ଡ ଭିତରକୁ ପ୍ରବେଶ କରିଯାଇଛି। ମା ମାନେ, ଇଆଡ଼େ ଧ୍ୟାନ ଦେଇ ଶୁଣ। ଆଜି ପୁତନା ରାକ୍ଷାଶୁଣୀ କଣ କରିଛି ନା ନିଜ ସ୍ତନରେ ବିଷ ଭରି ଗୋପପୁର ଭିତରକୁ ପଶି ଯାଇଛି। ଗୋପପୁରରେ ଯାଇକରି କଣ କହୁଛି ନା ପୁତନା ବୋଲଇ ମଧୁର ଗୋବିନ୍ଦ, ବାଳକ ଅଛି କାହା ଘର ଗୋବିନ୍ଦ, କାହାର ପୁତ୍ର ଅଛି ମାଏ ଗୋବିନ୍ଦ, ସ୍ତନ ପିଆଇ ପ୍ରାଏ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ତ ପୁତନା କହୁଛି, ହେ ମା, କା ଘରେ ପିଲା ଅଛି? ମୋର ଗୋଟେ ପିଲାଟି ହେଇଥିଲା, 5 ଦିନ ହେଲାଣି ମରିଯାଇଛି। ଯଦି କାହା ଘରେ ଗୋଟେ ପିଲା ଅଛି ଦିଅ। ଇଏ ପୁତନାର ଇଏ ନବ ଯୌବନ ରୂପ ଦେଖିକିରି ସମସ୍ତ ଗୋପ ବାଳକ, ଗୋପ ମା ମାନେ ମୋହି, ଏତେ ସୁବର୍ଣ୍ଣ ରୂପ ଲାବଣ୍ୟବତୀ ଯେ ଦେଖିକିରି ସମସ୍ତଙ୍କ ଆଖି ଖୁସି ହେଇଯାଉଛି। ଆଉ ସମସ୍ତେ ପୁତନାର କଥାରେ ଭଳି ଯାଇଛନ୍ତି। ଅସୁରଇ ଚାଲଇ ଧୀରେ ଗୋବିନ୍ଦ, ମିଳିଲା ଯାଇ ନନ୍ଦ ଘରେ ଗୋବିନ୍ଦ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁର ରୁଚି ମକରନ୍ଦ ଗୋବିନ୍ଦ।
ଗୋପୀଏ କଲେ ଅପସରି ଗୋବିନ୍ଦ, ଗୀତରେ ପଶିଲା ଅସୁରୀ ଗୋବିନ୍ଦ, ଯଶୋଦା ଘେନି ବନମାଳୀ ଗୋବିନ୍ଦ, ପୁତନା କୋଳେ ଦେଇ ଶୋଇ। ପ୍ରେମ ସେ ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ବର୍ତ୍ତମାନ କଣ କରୁଛି? ନିଜକୁ ସୁନ୍ଦର ରୂପ ଯୌନରେ ପ୍ରଭାବିତ କରି ପୁତନା କଣ କରିଛି ନା ଗୋପ ନଗର ଭିତରେ ପ୍ରବେଶ କରିଛି। ଗୋପ ନଗର ଭିତରେ ବୁଲିକିରି କହୁଛି, କାହାର ପିଲା ଅଛି? ପିଲା ମତେ ଟିକେ କାହାର ପିଲା ଦବ, ମୁଁ ଟିକେ କ୍ଷୀର ପିଆଇବି। 5 ଦିନ ହେଲାଣି ମୋ ପିଲାଟି ମରିଯାଇଛି। ମୋର ସ୍ତନର ଭାର ଏତେ ଅଧିକ ହେଇଯାଇଛି ଯେ ମୋ ଛାତିଟା ବହୁତ ଯନ୍ତ୍ରଣା ହଉଛି। କାହାର ଯଦି ପିଲା ଅଛି ଦବ, ମୁଁ ଟିକେ ତାକୁ କ୍ଷୀର ପିଆଇବି। ଏଇ ସମୟରେ ଅନେକ କ୍ଷୀର ପିଆଇ ଅନେକ ପିଲାକୁ ବିଷ ଦେଇ ମାରି ସାରିବା ପରେ ପୁତନା ନନ୍ଦ ବାବାଙ୍କ ଘରେ ପ୍ରବେଶ କଲେ। ଏଇ ସମୟରେ କଣ ହେଇଛି? ମା ଯଶୋଦା କହ୍ନେଇକି କଣ କରୁଛି? ଧୋରେ ବାଇଆ ଧୋ ଯୋଉ କିଆରୀରେ ଗହଳ ମାଟିଆ, ସେଇ କିଆରୀରେ ଶୋ। ଧୋରେ ବାଇଆ ଧୋ ଯୋଉ କିଆରୀରେ ଗହଳ ମାଟିଆ, ସେଇ କିଆରୀରେ ଶୋ। ମା ଯଶୋଦା କଣ କରୁଛନ୍ତି? ମା ଯଶୋଦା ଶୁଆଇ ଦଉଛନ୍ତି ଧୋରେ। ଏଇ ସମୟରେ ପହଞ୍ଚି ଯାଇଛନ୍ତି କିଏ? ରାକ୍ଷାଶୁଣୀ ପହଞ୍ଚି ଯାଇଛି ପୁତନା। କାନ୍ଦି କାନ୍ଦି କହିଛନ୍ତି, ମୋ ଛାତିର ଯନ୍ତ୍ରଣା ମୁଁ ସହିପାରୁନି, ତମ ପିଲାକୁ ଟିକେ ଦବ, ମୁଁ ଟିକେ କ୍ଷୀର ପିଆଇବି।
ଯଶୋଦା ମା କିଛି ନ ବୁଝିପାରି ନିଜ ପୁତ୍ର କହ୍ନେଇକି ବଢେଇ ଦେଇଛି ପୁତନାର ହାତକୁ। ଆଉ ପୁତନା କଣ କରିଛି ନା କୃଷ୍ଣର ମୁଖେ ଦେଲା ସ୍ତନ ଗୋବିନ୍ଦ, କାଳେ ଶୋଧିଲେ ଭଗବାନ ଗୋବିନ୍ଦ। କୃଷ୍ଣର ନ ଜାଣଇ ବଳ ଗୋବିନ୍ଦ, ଆକର୍ଷି ଦେଲା କରି କୋଳ ଗୋବିନ୍ଦ। ଗୋପନଗରେ ନର ହରି ଗୋବିନ୍ଦ, ମାରିଲେ ପୁତନା ଅସୁରୀ। ପ୍ରେମ ସେ ବୋଲେ କୃଷ୍ଣ ଭଗବାନ କି। ଏ ମା ମାନେ ବାବା ମାନେ, ଯେତେବେଳେ ରାକ୍ଷାସୁଣୀ ପୁତନା ନିଜ ସ୍ତନାଗ୍ରରେ ବିଷ ଭରିକରି କୃଷ୍ଣର ମୁହଁକୁ ନେଇକି ତା ସ୍ତନାଗ୍ରରେ ଲଗେଇ ଦେଇଛି, ଭଗବାନ କୃଷ୍ଣ କଣ କଲେ? କ୍ଷୀର ପିଇବା ସହିତ ତା ରକ୍ତକୁ ଘୋଷାରି ଆଣିଛନ୍ତି। ଆଉ ପୁତନା ଚିତ୍କାର କରି କରି ଚିତ୍କାର କରି, ମତେ ଛାଡି ଦିଅ, ମତେ ଛାଡି ଦିଅ, ମତେ ଛାଡି ଦିଅ। କୃଷ୍ଣର ବଳ କଣ ଜଣା ଅଛି ପୁତନା ରାକ୍ଷାଶୁଣୀ କି? ଏମିତି କୃଷ୍ଣ ଘୋଷାରି ତା ସମ୍ପୂର୍ଣ୍ଣ ଶରୀର ରକ୍ତ ଶୋଷି ଆଣିଛନ୍ତି। ଆଉ ବିରାଟ ରାକ୍ଷସ ଭଳିଆ ଚିତ୍କାର କରିଛନ୍ତି ପୁତନା। ତାର ଦୁଇଟି ସ୍ତନ ଦିଟା ପାହାଡ ଭଳିଆ, ଆଉ ସମ୍ପୂର୍ଣ୍ଣ ଶରୀର 1 ଲକ୍ଷ ଯୋଜନ ପରି ବ୍ୟାପ୍ତ ହେଇକି ଚିତ୍କାର କରି ରାକ୍ଷସ ଯେତେବେଳେ ପଡିଛି, ସମସ୍ତ ଗୋପ ଗୋପାଙ୍ଗନା ମାନେ ଦୌଡ଼ି ଦୌଡ଼ି ଯାଇଛନ୍ତି, କହିଛନ୍ତି ଯଶୋଦା, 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 ଦେଖ ଇଏ ତୋ ପୁଅ କହ୍ନେଇ, ତୋ ପୁଅ କହ୍ନେଇ ଆଜି ଗୋଟେ ରାକ୍ଷାସୁଣୀକି ମାରିଛି। ସମସ୍ତେ ଆନନ୍ଦ ବାର ହୁଳହୁଳି ପଡିଛି, ସମସ୍ତେ ଖୁସିରେ ନାଚୁଛନ୍ତି। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ଗୋବିନ୍ଦ ଭଜ, ଗୋବିନ୍ଦ ଭଜ, ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଭଜ, ଗୋବିନ୍ଦ ଭଜ, ଗୋବିନ୍ଦ ଭଜ ଗୋବିନ୍ଦ। ଓମ୍
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ତ କଣ ହେଇଛି? ବର୍ତ୍ତମାନ ପୁତନାକୁ ମାରି ସାରିବା ପରେ ବର୍ତ୍ତମାନ ସମସ୍ତେ ଆଜି କୃଷ୍ଣର ପ୍ରେମରେ ବିମୋହିତ ହେଇଯାଇଛନ୍ତି। ସମସ୍ତେ ଆଜି ସମସ୍ତେ କୃଷ୍ଣ ପ୍ରେମରେ ବିମୋହିତ। ଇଏ ପୁତନା କିଏ ମା ମାନେ ବାବା ମାନେ ଜାଣିବା ଦରକାର, ପୁତନା କିଏ? ଇଏ ପୁତନା ହଉଛି ବଳିଙ୍କର ଝିଅ ରତ୍ନମାଳା। ଯେତେବେଳେ ବାମନ ରୂପରେ ନିଜେ ଭଗବାନ କୃଷ୍ଣ ଯାଇଛନ୍ତି ବାମନ ରୂପରେ ବଳିକି ଚାପିବା ପାଇଁ, ଇଏ ଯେତେବେଳେ ବଳିଙ୍କର ଯଜ୍ଞ ମଣ୍ଡପ ଭିତରେ ଅଛନ୍ତି ତାଙ୍କ ଝିଅ ରତ୍ନମାଳା, ଯେତେବେଳେ ବଟୁ ବାମନଙ୍କୁ ଦେଖିଛନ୍ତି, ଭଗବାନଙ୍କର ବାମନ ରୂପକୁ ଦେଖିଛନ୍ତି, ରତ୍ନମାଳା ଚିନ୍ତା କରୁଛନ୍ତି, ଏମିତି ମୋର ଗୋଟେ ଗୁଲୁଗୁଲିଆ କୁନି ପିଲାଟେ ହେଇଥାନ୍ତା କି, ମୁଁ ତାକୁ ସବୁଦିନ କ୍ଷୀର ପିଆଇଥାନ୍ତି। ଇଏ ରାକ୍ଷାସୁଣୀ ରତ୍ନମାଳା, ବଳିର ଝିଅ ରତ୍ନମାଳା ଚିନ୍ତା କରୁଛନ୍ତି, ବଳି ରାଜାଙ୍କର ଝିଅ ରତ୍ନମାଳା କହୁଛନ୍ତି ଭଗବାନଙ୍କର ବାମନ ରୂପକୁ ଦେଖିକିରି, ମୋର ଗୋଟେ ଏମିତି ଗୁଲୁଗୁଲିଆ ପୁଅ ହେଇଥାନ୍ତା, ମୋର ଯଦି ଏମିତି ଗୋଟେ ଗୁଲୁଗୁଲିଆ ପୁଅ ହେଇଥାନ୍ତା। ରତ୍ନମାଳା କହୁଛନ୍ତି, ଇଏ ଗୁଲୁଗୁଲିଆ ପୁଅ ଯଦି ମୋର ହୁଅନ୍ତା, ମୁଁ ତାକୁ ସବୁଦିନ ସ୍ତନପାନ କରାନ୍ତି, କ୍ଷୀର ପାନ କରାନ୍ତି। ଭଗବାନ ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥା ଜାଣିପାରନ୍ତି, ସମସ୍ତଙ୍କର ମନର କଥା ଜାଣିପାରନ୍ତି। ଭଗବାନ କହିଲେ ତଥାସ୍ତୁ, ଏଇ ଜନ୍ମରେ ତୋ କଥା ସ୍ୱପ୍ନ ସାକାର ହବନି, ମୁଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଇକରି ଜନ୍ମ ହେବି, ଆଉ ତୁ ପୁତନା ରାକ୍ଷସ ଜନ୍ମ ହବୁ, ମୋ ପାଖକୁ ଆସିବୁ, ମତେ କ୍ଷୀର ପିଏଇବୁ। ଇଏ ଥିଲା ଭଗବାନଙ୍କର କଥା। ତେଣୁ ସେ ଅନ୍ତର୍ଯାମୀ, ଯିଏ ତାଙ୍କୁ ଚାହିଁଛି ସିଏ ପାଇଛି ମା। ତେଣୁକରି ଯିଏ ଚାହିଁଛି ସେ ପାଇଛି। ପୁତନା ଚାହିଁଥିଲା, ପାଇଥିଲା। ଦେବକୀ ବସୁଦେବ ଚାହିଁଥିଲେ, ପାଇଥିଲେ। ଦାସିଆ ବାଉରୀ ଚାହିଁଥିଲେ, ପାଇଥିଲେ। ବନ୍ଧୁମାତି ଚାହିଁଥିଲେ, ପାଇଥିଲେ। ସାଲବେଗ ଚାହିଁଥିଲେ, ପାଇଥିଲେ। ଆଜି ପର୍ଯ୍ୟନ୍ତ ଆମେ ଚାହିଁନେ ବୋଲି ପାଇନେ। ଆମେ କାଳିଆ ଯୋଜନା ପାଇଛେ, ଇନ୍ଦିରା ଆବାସ ଚାହିଁଛେ, ଟଙ୍କା ଚାହିଁଛେ, ସ୍ତ୍ରୀ ଚାହିଁଛେ, ପିଲା ଚାହିଁଛେ, ପାଇଛେ। ଭଗବାନ କୋଉଦିନ ଚାହିଁଛେ? ଚାହିଁଛେ ଭଗବାନ? ଯୋଉଦିନ ଭଗବାନଙ୍କୁ ଚାହିଁବା ସେଦିନ ପାଇବା। ଆମେ ପ୍ରବଚନକୁ ଆସି ମଧ୍ୟ ପଛରେ ଗପିବା ନାଇଁ। ଆମେ ଚାହିଁନା, କୋଉଦିନ ଚାହିଁଛେ? କୋଉଦିନ ଚାହିଁନା। ଆଜି ଗୋପ ଗୌରୀ ମାନେ ସମସ୍ତେ ଚାହିଁଛନ୍ତି କାହାକୁ? ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ
ବାଇ ଗଲାଣି ଲୋ, ଚାନ୍ଦ ପ୍ରେମ ମତେ ବାଇ ଗଲାଣି।
କଳା